ହ୍ୟାଲୋ ଭିଉଅର୍ସ, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଦେଖନ୍ତୁ, ଆଜିକାର ସମସ୍ତ ସମ୍ବାଦପତ୍ରରେ ଆପଣମାନେ ଦେଖିବାକୁ ପାଇବେ 9ରେ ରହୁଛି କ୍ୟାବିନେଟ୍ ବୈଠକ। ତେଣୁ ଆସନ୍ତା 9 ମାର୍ଚ୍ଚରେ ପୁଣି ଥରେ କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି, ଯେଉଁଥିରେ କି ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ, ପାଖାପାଖି ଆପଣଙ୍କର 12ଟି ପ୍ରସ୍ତାବ ଉପରେ ମୋହର ବାଜିବାକୁ ଯାଉଛି। ତେଣୁ କ'ଣ କ'ଣ ରହିଛି ଏଇସବୁ ପ୍ରସ୍ତାବ ଆଉ ଦରମା ବୃଦ୍ଧି ସରକାରୀ କର୍ମଚାରୀମାନଙ୍କର, ଆଶାଅଙ୍ଗନବାଡି କର୍ମଚାରୀମାନଙ୍କ ପାଇଁ ଯେଉଁ ରହିଛି ଆପଣଙ୍କର ଅପଡ଼େଟ୍ ତଥା ଆପଣଙ୍କର ଆଉଟସୋର୍ସିଂ କର୍ମଚାରୀମାନଙ୍କର ଯେଉଁ ରେଗୁଲେସନ୍ କଥା, ସବୁ ଉପରେ କ'ଣ ଡିସ୍କସନ୍ କରାଯିବ, ସମସ୍ତ ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଦେବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି ସମସ୍ତଙ୍କ ପାଇଁ। ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ବିଲକୁଲ ବି କରିବେ ନାହିଁ। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିଦେଉଛନ୍ତି, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ଜାଣିପାରୁନାହାନ୍ତି। ତେଣୁ ନିଶ୍ଚିତ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ଆମେ ଭିଡ଼ିଓ ଅପଡ଼େଟ୍ କରୁଛୁ ବା ଅପଲୋଡ଼ କରୁଛୁ, ଆପଣମାନେ ନିଶ୍ଚିତ ସମସ୍ତଙ୍କ ପାଖରୁ ଆପଣଙ୍କ ପାଖ ନୋଟିଫିକେସନ୍ଟି ଯାଇପାରିବ। ତେଣୁ ଯେଉଁ ରହିଛି, ଏବେ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ତେବେ ଦେଖନ୍ତୁ, 9 ତାରିଖରେ ଆପଣଙ୍କ କ୍ୟାବିନେଟ୍ ବୈଠକ ବସିବାକୁ ଯାଉଅଛି। ଅପରାହ୍ନ 5ଟା 45 ମିନିଟ୍ରେ ଆପଣଙ୍କ ରାଜ୍ୟ କ୍ୟାବିନେଟ୍ ବସିବାକୁ ଯାଉଛି। 9 ମାର୍ଚ୍ଚରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଯେଉଁ ହେବାକୁ ଥିବା ଏହି ବୈଠକରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିବ। ତେଣୁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ, ଯାହାକି ଆପଣଙ୍କ ବହୁତ ଦିନରୁ ଚର୍ଚ୍ଚା ଚାଲୁଅଛି, ଆଶାଅଙ୍ଗନବାଡ଼ିମାନଙ୍କର ଆପଣଙ୍କ ଦରମା ବୃଦ୍ଧି କଥା ହେଉ କି ଆପଣଙ୍କ ସରକାରୀ କର୍ମଚାରୀମାନଙ୍କୁ ମହଙ୍ଗା ଭତ୍ତା ଆଉ ଦରମା ବୃଦ୍ଧି କଥା, ସମସ୍ତ ଉପରେ ଆପଣଙ୍କର ଯେଉଁ ରହିଛି ମୋହର ଲାଗିବାର ସମ୍ଭାବନା ରହିଅଛି। ମିଳିତ ସୂଚନା ଅନୁଯାୟୀ ପଞ୍ଚାୟତିରାଜ, ପାନୀୟ ଜଳ, ମିଶନ ଶକ୍ତି, ସ୍ୱାସ୍ଥ୍ୟ, ଜଳ ସମ୍ପଦ, ଅର୍ଥ, ସାଧାରଣ ପ୍ରଶାସନ, ରାଜସ୍ୱ, ଶିଳ୍ପ ବିଭାଗର 12ଟି ପ୍ରସ୍ତାବ ଉପରେ ମୋହର ଲାଗିବାର ସମ୍ଭାବନା ରହିଅଛି। ତେଣୁ ଦେଖିପାରୁଥିବେ ଆପଣମାନେ ଯେ ଆପଣଙ୍କର ପଞ୍ଚାୟତ ରାଜଠୁ ଆରମ୍ଭ କରିକି ଅର୍ଥ, ଯେଉଁଟାକି ଆପଣଙ୍କର ଗୋଟେ ମୁଖ୍ୟ ଆପଣଙ୍କର ଯେଉଁ ରହିଛି ଦରମା ବୃଦ୍ଧି ଉପରେ ଆପଣଙ୍କର କାରକ ସାବିତ ହେଉଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି, ଆମେ ଏଠାରେ ଆଶା କରିପାରିବା ଯେ ନିଶ୍ଚିତ ଦରମା ବୃଦ୍ଧିକୁ ନେଇ କିଛି ନା କିଛି ଆପଣଙ୍କର ପ୍ରୟାସ କରାଯାଇପାରେ। ମିଶନ ଶକ୍ତି, ଯେଉଁଟାକି ଆପଣଙ୍କର ଜାଣିଛନ୍ତି SSG group, ତାଙ୍କ ପାଇଁ ମଧ୍ୟ କିଛି ନା କିଛି ଖୁସି ଖବର ଆସିପାରେ। ତାପରେ ରାଜସ୍ୱ ଆଉ ଶିଳ୍ପ ବିଭାଗର 12ଟି ପ୍ରସ୍ତାବ ଉପରେ ମଧ୍ୟ ଆପଣଙ୍କର ଯେଉଁ ରହିଛି ମୋହର ଲାଗିବାର ଆପଣ ସମ୍ଭାବନା ରହିଛି। ଏହାଛଡ଼ା କେତୋଟି ଆଇନରେ ସଂଶୋଧନ ଅଣାଯିବା ସହ ପାନୀୟ ଜଳ, ବିଭିନ୍ନ ପ୍ରକଳ୍ପକୁ ଜମି, କ୍ୟାଡର ପୁନର୍ଗଠନ ଆଦି ପ୍ରସ୍ତାବ ଅନୁମୋଦନ ଲାଭ କରିବା। ତେଣୁ ନିଶ୍ଚିତ ଭାବରେ ଦେଖନ୍ତୁ, ବିଧାନସଭା ଯେଉଁ ରହିଛି ଆପଣଙ୍କର ଅଧିବେଶନରେ ଯାହା ବି ଡିସ୍କସ୍ ହେଇଥିଲା, ତାହାର ଏଜେଣ୍ଡା ଉପରେ ଏଠାରେ ଆପଣଙ୍କର କାର୍ଯ୍ୟକାରୀ ହେବ ବୋଲି ଆପଣଙ୍କର ଚର୍ଚ୍ଚା କରାଯାଉଛି। ତେଣୁ ଯେଉଁ 9 ତାରିଖରେ ଆପଣଙ୍କର ବଜେଟ୍ର ଆପଣଙ୍କର ଗୋଟେ କ୍ୟାବିନେଟ୍ ବୈଠକ ପୁଣି ଥରେ ଅନୁଷ୍ଠିତ ହେବାକୁ ଯାଉଅଛି, ବହୁତ ଇମ୍ପୋର୍ଟାଣ୍ଟ ରହିବ ସମସ୍ତ ସରକାରୀ କର୍ମଚାରୀ ତଥା ଆପଣଙ୍କର ଆଶାଅଙ୍ଗନବାଡି କର୍ମଚାରୀ, ଆଉଟସୋର୍ସିଂ ଥିବା କର୍ମଚାରୀ, ଯେତେ ବି ଆପଣଙ୍କର PTI ରହିଛନ୍ତି, ଗ୍ରାମ ସେବକ, ଆପଣଙ୍କର କୃଷକ ସେବକ, ସମସ୍ତଙ୍କ ପାଇଁ ଅପଡ଼େଟ୍ କିଛି ନା କିଛି ଆପଣଙ୍କର ଆସିପାରେ। ଆମେ ଆଶାବାଦୀ ରହିବା ଯେ କିଛି ନା କିଛି ଆପଣଙ୍କର ଅପଡ଼େଟ୍ ନିଶ୍ଚିତ ଭାବରେ ଆସୁଥାଉ, କାରଣ ଲଗାତାର ଆମେ ତିନୋଟି କ୍ୟାବିନେଟ୍ ବୈଠକ ଆମେ ଯେଉଁ ରହିଛି ଏଠାରେ ଡିସ୍କସନ୍ କଲେଣି, କିନ୍ତୁ କୌଣସି ଆପଣଙ୍କର ଫଳ ଏପର୍ଯ୍ୟନ୍ତ ଆସିପାରି ନାହିଁ। କିନ୍ତୁ ଦେଖାଯାଉ, ଏଥର କ୍ୟାବିନେଟ୍ରେ ଆମେ ନିଶ୍ଚିତ ଭାବରେ ଆଶା କରିବା, ଯେଉଁ ପ୍ରାଥମିକ ଶିକ୍ଷକମାନେ ମଧ୍ୟ ଆଶା କରିଥିଲେ। ତେଣୁ ଏଥର ଆପଣଙ୍କର ଯେଉଁ କ୍ୟାବିନେଟ୍ ବୈଠକ ରହୁଛି, ଏଥିରେ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ କିଛି ଅପଡ଼େଟ୍ ଆପଣଙ୍କର ନାହିଁ, କାରଣ ଦେଖନ୍ତୁ, ଯେଉଁ ଆପଣଙ୍କର ବିଦ୍ୟାଳୟ ଆଉ ଆପଣଙ୍କର ଗଣଶିକ୍ଷା ବିଭାଗ ତରଫରୁ ଆମକୁ କିଛି ପ୍ରସ୍ତାବ ଆପଣଙ୍କ ପ୍ରାୟତଃ ମୋହର ଲାଗିବ ନାହିଁ। ତେଣୁ ଏଠି ଅପଡ଼େଟ୍ ଆପଣ ମଧ୍ୟ ଦିଆ ହେଇନାହିଁ ଯେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପାଇଁ କିଛି ଅପଡ଼େଟ୍ ଆପଣଙ୍କର ମିଳିବ ନାହିଁ। ତେଣୁ ମେନ୍ ଏବେ ଫୋକସ୍ ରହୁଛି ଯେ ଅନ୍ୟାନ୍ୟ ଯେଉଁ ସରକାରୀ କର୍ମଚାରୀମାନେ ରହିଛନ୍ତି, ଆଶାଅଙ୍ଗନବାଡି କର୍ମଚାରୀମାନେ ରହିଛନ୍ତି, ତାଙ୍କ ପାଇଁ କିଛି ନା କିଛି ଆପଣଙ୍କର ଅପଡ଼େଟ୍ ଏଠାରେ ସରକାର ନେଇକି ଆସନ୍ତୁ। ଆମେ ନିଶ୍ଚିତ ଭାବରେ ଆଶାବାଦୀ ରହିବା। ଯେଉଁ ଆପଣଙ୍କୁ ମୁଁ କାଲି ମଧ୍ୟ ଭିଡ଼ିଓଟି ଦେଖାଇଥିଲି, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ଆପଣଙ୍କର ଘୋଷଣା କଲେ ଯେ ଯେଉଁ DA ବୃଦ୍ଧି କରାଯିବ ସେଣ୍ଟ୍ରାଲ କର୍ମଚାରୀମାନଙ୍କର ହୋଲି ଅବସରରେ। ତେଣୁ ନିଶ୍ଚିତ ଭାବରେ ଏବେ ଆପଣଙ୍କର ସାରା ଭାରତରେ ଯେଉଁ ରହିଛି ସମସ୍ତ ରାଜ୍ୟମାନେ ମଧ୍ୟ DA ବୃଦ୍ଧି କରିବା ପାଇଁ ଆପଣଙ୍କର ବାଧ୍ୟ ହେବେ, କାରଣ DA ବୃଦ୍ଧି ହେଲା ମାନେ ଦରଦାମ ନିଶ୍ଚିତ ଭାବରେ ବୃଦ୍ଧି ହେବ। ମହଙ୍ଗା ଭତ୍ତା ଯେହେତୁ ବୃଦ୍ଧି ହେଉଛି, ତେଣୁ ଦରଦାମ ବୃଦ୍ଧି ହେବ। ତେଣୁ ରାଜ୍ୟମାନେ ମଧ୍ୟ ତାଙ୍କର DAକୁ ବୃଦ୍ଧି କରିବା ଯେଉଁ ରହିଛି ଏଠାରେ ଆବଶ୍ୟକ ରହିବ। ଅଲରେଡ଼ି କିଛି ଗଭର୍ଣ୍ଣମେଣ୍ଟ ଆପଣଙ୍କର DA ବୃଦ୍ଧି କରିସାରିଲେଣି, ଯେପରି କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଅଲରେଡ଼ି DAକୁ ବୃଦ୍ଧି କରିସାରିଲେଣି। ତେଣୁ ଓଡ଼ିଶାରେ ମଧ୍ୟ ଆଶା କରାଯାଉଛି ଯେ ଆପଣଙ୍କର DAକୁ ବୃଦ୍ଧି କରାଯାଉ ବୋଲିକି। ତେଣୁ ଦେଖାଯାଉ ଆଗାମୀ ଆପଣଙ୍କ କ୍ୟାବିନେଟ୍ ବୈଠକ, ଯେଉଁଟାକି ଆପଣଙ୍କ 9 ମାର୍ଚ୍ଚରେ ବସିବାକୁ ଯାଉଛି, କ'ଣ ଏଥିରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି, କ'ଣ ଆପଣଙ୍କର 12ଟି ପ୍ରସ୍ତାବ କ'ଣ କ'ଣ ରହୁଛି, କ'ଣ କ'ଣ ଆପଣଙ୍କ ମୋହର ଲାଗିଯାଉଛି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଏହି କ୍ୟାବିନେଟ୍ ବୈଠକ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଗୁପ୍ତ ରଖାଯାଇଛି ବୋଲି କୁହାଯାଉଛି। ତେଣୁ ଏହାର ଅପଡ଼େଟ୍ ନିଶ୍ଚିତ ଭାବରେ ଆସିବ। ଅପଡ଼େଟ୍ ଆସିଲେ କ'ଣ ଆପଣଙ୍କୁ ଜଣାପଡ଼ୁଛି, ସମସ୍ତ ଅପଡ଼େଟ୍ ଆପଣଙ୍କ ସମସ୍ତ ଆପଣଙ୍କୁ ଆମ ଚ୍ୟାନେଲରେ ମିଳିପାରିବ। ତ ନିଶ୍ଚୟ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯେତେବେଳେ ଏହା ରେଜଲ୍ଟ ଆସିବ, ସମସ୍ତଙ୍କଠୁ ଆଗରେ ଆପଣଙ୍କୁ ମୁଁ ହିଁ ଅପଡ଼େଟ୍ ଜଣାଇବି। ତେଣୁ ନିଶ୍ଚିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେତେପର୍ଯ୍ୟନ୍ତ ସମସ୍ତଙ୍କୁ thank you ଆଉ ଗୁଡ଼୍ ବାଏ।